ମାଡ଼ରେ ଗୁରୁତର ହୋଇଛନ୍ତି ସୈଫ୍ ଆଲି ଖାନ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ସୈଫ୍ ଆଲି ଖାନଙ୍କୁ ଛୁରାମାଡ଼। ବୁଧବାର ବିଳମ୍ବିତ ରାତିରେ ହୋଇଛି ଛୁରାମାଡ଼। ହଁ ଆଜ୍ଞା, ବଲିଉଡ ଅଭିନେତା ସୈଫ୍ ଆଲି ଖାନ ଛୁରାମାଡ଼ରେ ଗୁରୁତର ହୋଇଛନ୍ତି। ଗତକାଲି ରାତି 2ଟା 30 ମିନିଟ୍ ସମୟରେ ଜଣେ ଅଜଣା ବ୍ୟକ୍ତି ସୈଫଙ୍କ ଘରେ ପ୍ରବେଶ କରିଥିଲେ। ପରେ ଘରୋଇ ସହାୟକଙ୍କ ସହିତ ଯୁକ୍ତିତର୍କ କରିଥିଲେ ଦୁର୍ବୃତ୍ତ। ଏହାକୁ ବିରୋଧ କରି ଦୁର୍ବୃତ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ସୈଫ୍ ଆଲି। କିନ୍ତୁ ଦୁର୍ବୃତ୍ତ ଜଣକ ବୁଝିବା ପରିବର୍ତ୍ତେ ଛଅ ଥର ଛୁରୀରେ ଆକ୍ରମଣ କରିଥିଲେ ତାଙ୍କୁ, ଆଉ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସୈଫଙ୍କୁ ଚିକିତ୍ସା ପାଇଁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ଏକ ଏଫଆଇଆର୍ ରୁଜୁ କରାଯାଇ ତଦନ୍ତ କରାଯାଉଛି। ତେବେ ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।